ମୁଁ ତ ଚାହୁଁଛି ଆପଣଙ୍କର ଯେଉଁ ଫଲୋୱର ଅଛନ୍ତି, ଯିଏ ସବସ୍କ୍ରାଇବର ଅଛନ୍ତି, ସେମାନେ ବି ଆପଣଙ୍କୁ ଜାଣନ୍ତୁ ଯେ ଆପଣ ସତ ଦେଉଛନ୍ତି।
ହଁ,
ସେଟା ଆମେ ବି ଖୁସି କି ହଁ, ଲୋକଙ୍କ ପାଖରେ ସତ ପହଞ୍ଚୁଛି।
ଠିକ୍ କଥା, ଠିକ୍ କଥା।
ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ମାନେ ପ୍ରୋତ୍ସାହନ ଦେଉଛି କି ଆପଣ ସତଟା ଲୋକଙ୍କ ଆଗରେ ଆଣନ୍ତୁ। ଅଯଥା କାହା ନାଁରେ ହାଉଲେଟ୍ କରିକି ସେ ଲୋକଟା ଲୋକ ଖାଇଲା ପରେ ଅନକମ୍ଫର୍ଟେବଲ୍ ଫିଲ୍ କରିବେ, ଭାଇ ଏ ଚ୍ୟାନେଲ୍ ପାଇଁ ଯାଇଥିଲୁ ଯେ ଏଇଟା ନାହିଁ। କିନ୍ତୁ ମୁଁ ଚ୍ୟାଲେଞ୍ଜ କରୁଛି, ଆପଣ ଯାହା ଖାଇବେ ଆଉ ଯାହା କହିବେ ଶହେ ଶହେରେ ହେବ। ଆପଣ ଯେକୌଣସି ଲୋକ ଆକୁ ଟିକେ ଦେଖିକି ଆସିବ, ଆମେ ତାକୁ 100% ଗ୍ୟାରେଣ୍ଟି ଦେବୁ, ଆଙ୍କ ଭିଡ଼ିଓରେ କୌଣସି ମିଥ୍ୟା ବାହାନା ନାହିଁ।
ପର ଡେ ମାନେ ଇଏ ଯୋଉ ଟେଷ୍ଟ ସେ ଟେଷ୍ଟ ଲାଗିବ।
ସେମ୍ ସେମ୍ ଆପଣ ଏଇଠି ଖାଆନ୍ତୁ, ସେ 290 ପାଖାପାଖି କ୍ୟାଲୋରିଜ୍ ରହୁଛି।
ସେମାନେ ପ୍ରିଫର୍ କରୁଛନ୍ତି ଏଇଟା ଖାଇବା।
ଏପଟେ ଗ୍ରିଲ୍ ଅଛି, ମୁଁ ଦେଖେଇଦେବି ପାଖକୁ ଯାଇକି ହେଲା। ତ ସେଇଠି ପୁରା ଏ କ୍ଲାସ୍, ପୁରା କଟକର ସବୁଠୁ ନଙ୍ଘା ଖାଇବା। ଓହୋ, ଷ୍ଟାର୍ଟର କହିବାକୁ ଗଲେ ତାଠୁ ବଢ଼ିଆ କିଛି ନାହିଁ ଟୋଟାଲ୍। ସୋ ଜାଗାଟା ହେଉଛି, ଏଇଟା ହେଉଛି ପୁରା ବିଗ୍ ବଜାର ପାଖରେ। ଯେଉଁ ଦେଖିପାରୁଥିବ ବିଗ୍ ବଜାର ସାଇଡ଼୍ ଯେଉଁ ଜେଲ୍ ନାହିଁ, ତ ଜେଲ୍ର ପୁରାପୁରି ପାଖରେ ଅଛି କବାବ ପଏଣ୍ଟ। ଏଇଠି ଦେଖିପାରୁଥିବେ ଏଟାଙ୍କର ଗାଡ଼ିର ଗୋଟେ କାର୍ଟଟା ତ ସେଇଠି ଅଛି।
ହାଇ ଚାର୍ଜେସ୍। ମୋ ୱାଇଫ୍କୁ ନେଇକି ଯାକୁ କହିଲି ଚାଲ ଟାଙ୍ଗଡ଼ି କବାବ ତ ଖୁଆଇକି ନେଇକି ଆସିବି।
ଆଜ୍ଞା।
ମୁଁ କଟକରେ ଗୋଟେ ଫେମସ୍ ହୋଟେଲରେ ଗଲି ଖାଇବା ପାଇଁ।
ଆଚ୍ଛା।
ସେ ସମୟରେ ଏମିତି ଟାଙ୍ଗଡ଼ି କବାବ ଇଚ୍ ୱାନ୍ ମୁଁ 100 ରୁପିଜ୍ ଦେଇକି ଖାଇଲି।
Per piece.
Per piece.
Okay.
ମୋ ମନକୁ ଆଇଲା, ଏମିତି ଯଦି ହେଲା ତ ଏ ଫୁଡ଼ଟା ଲୋକାଲିଟି ଆସିବନି, ଲୋକ ଖାଇପାରିବେନି।
ହୁଁ। ଆଜ୍ଞା, କରିବେ।
ସମସ୍ତେ ଆଫୋର୍ଡ଼ କରନ୍ତୁ, ସମସ୍ତଙ୍କ ପାଇଁ ଖାଦ୍ୟଟା ଦେବା କେମିତି ଦେବା।
ଆଜ୍ଞା।
ତାପରେ ଯୋଜନା ବଦଳାରେ କାମ ଆରମ୍ଭ କଲୁ। କିଛି ସାଙ୍ଗସାଥି ମୋତେ ସାହାଯ୍ୟ କଲେ, ମୋ ଘର ସ୍ପେଶାଲିଟି ମୋ ୱାଇଫ୍ ମୋତେ ବହୁତ ସାହାଯ୍ୟ କଲେ।
ମାନେ ଆପଣ କାହିଁ କରିବେ?
ଆମେ ନିଶ୍ଚୟ କମର ଦେଇକି ଲୋକଠୁ ଆମେ ବି କିଛି ପଇସା କମେଇ ପାରିବୁ, ତାପରେ ଲୋକଙ୍କୁ ଜଣେଇ ପାରିବୁ ଯେ କବାବ ଆକ୍ଚୁଆଲି ଅଛି କ'ଣ।
ଓକେ।
ଫାଷ୍ଟ ଆମେ 2008ରେ ଏଠି ଓପନିଂ କଲୁ କବାବ ପଏଣ୍ଟ ନାଁରେ।
ଆଜ୍ଞା।
ତାପରେ ଆସ୍ତେ ଆସ୍ତେ ଲୋକଙ୍କୁ ଆଇଡ଼ିଆ ଆଇଲା ଯେ ହଁ, ଏ ବିଜନେସ୍ ବି ହେଇପାରିବ।
ହୁଁ।
ସମଗ୍ର କଟକ ଆଉ ଭୁବନେଶ୍ୱରରେ ଆର ଚାହିଦା ଚାଲିଲା। ଆଉ ମୋଠୁ ବହୁତ ଲୋକ ଇନ୍ସପାୟାର ହେଲେ ଯେ ନାଇଁ, ବିଜନେସ୍ ବି ଏମିତି କରାଯାଇପାରିବ। ଫାଷ୍ଟ କଟକରେ ଫାଷ୍ଟ ମୋ ଦୋକାନ।
ଆଚ୍ଛା।
ତାପରେ ହିଁ ଯାଇକି ତାକୁ କିଏ ଅଲଗା ଲୋକ ସମସ୍ତେ ଫଲୋ ଅପ୍ କଲେ। ଯାହା ବି ହଉ, ଆଜି ମୋର ଆଇଡ଼ିଆରୁ ଯଦି କିଏ ଲୋକ ଦୁଇ ପଇସା କମେଇକି ଖାଉଛି, ତା ଘର ସଂସାର ଭଲ ଚାଲୁଛି, ଆଠୁ ଭଲ କଥା ମୋ ପାଇଁ କିଛି ନାହିଁ। ମୋ ପାଖରେ ଆକ୍ଚୁଆଲି 42 ଅଫ୍ସ କବାବ ତିଆରି ହୁଏ, ଯେମିତିକି ଆଫଗାନୀ ଚିକେନ୍, ହରିଆଲି, ଗାର୍ଲିକ, ତନ୍ଦୁରୀ, ମଲାଇ, ରେଶମି ଆଉ ବାମ୍ବୋ, ପତ୍ରପୋଡ଼ା, ମାଛ, ଚିଙ୍ଗୁଡ଼ି।
ଓକେ।
କାହିଁକି ନା ଆ ଦେହରେ 250 ଗ୍ରାମ ଉପର ଅଧିକା ଆ ଦେହରେ ମିଟ୍ ରହୁଛି।
ଓକେ।
ଆଉ ଫ୍ୟାଟ୍ ପାଖାପାଖି ଆ ଦେହରେ 110ରୁ 120 ଗ୍ରାମ ପାଖାପାଖି ଫ୍ୟାଟ୍ ରହୁଛି, ଆଉ 280 290 ପାଖାପାଖି କ୍ୟାଲୋରିଜ୍ ରହୁଛି ଆ ଦେହରେ। ହଁ, ଯେଉଁଟାକି ତାଙ୍କ ପାଇଁ ଏଇଟା ବେଷ୍ଟ ହୁଏ। ଗୋଟେ ସାଇଡ଼୍ ଆଫଗାନୀ ଅଛି ବୋଟି କବାବ, ଏଇଟା ଜୁସି ଟାଇପ୍ର ରହୁଛି ଟିକେ।
ଓକେ, ନାଇଁ କି?
ଏଇଟା ହେଉଛି ତନ୍ଦୁରୀ ବୋଟି କବାବ, ଏଇଟା ବି ଜୁସି ଟାଇପ୍ର ରହୁଛି। ଇଏ ଯେଉଁ ପ୍ରଡ଼କ୍ଟ ଅଛି, ଇଏ ବେସିକାଲି ଜୁସି ଟାଇପ୍ର ଅଛି, ବୋନ୍ ଆଉ ବୋନଲେସ୍ ମିକ୍ସ।
ବୋନଲେସ୍ ମିକ୍ସ। ଆଚ୍ଛା, ଆଉ ଏପଟକୁ ଦେଖିବା।
ଇଏ ହେଉଛି ଟାଙ୍ଗଡ଼ି କବାବ, ହାଫ୍ 70 ଆସୁଛି, 2 ପିସ୍ ଥିଲା।
ଦେବେ 7।
ହଁ, ବର୍ତ୍ତମାନ ଆମକୁ ଆଉ ରେଟ୍ ଫେଟ୍ ବଢ଼ିବା ହେତୁ ଯେହେତୁ 10 ଟଙ୍କା ବଢ଼େଇଛୁ, ହାଫ୍ରେ 80 ରୁପିସ୍ କରିଛୁ।
ହୁଁ। ଆଚ୍ଛା।
ଆଉ ଭାଇ ଏଇଠି ଦେଖିପାରୁଥିବ ନା, ତାଙ୍କର ଯେଉଁ ଟାଙ୍ଗଡ଼ି କବାବର ବନା ଚାଲିଛି ଏଠି, ପୁରା ରୋଷ୍ଟିଂ ହେଉଛି, ପୁରା ଭାଟି ଉପରେ ଗରମ ଗରମ ପୁରା ଏଠି ପୁରା ରୋଷ୍ଟିଂ ଚାଲିଛି। ଆଉ ତାଙ୍କର ଏଠି ଯେଉଁ ଟାଙ୍ଗଡ଼ି କବାବ ସେଇଟା ରେଟ୍ ଅଛି 80, 70 ରୁପିସ୍ ସେ କହିଲେ। ଆଉ ଏଇଠି ତାଙ୍କର ଗ୍ରୀନ୍ର ଅଛି ବୋଟି କବାବ ଆଉ ଆଫଗାନି ବୋଟି କବାବ, ତ ସବୁ ପୁରା ବଢ଼ିଆ ସ୍ମେଲ୍ ଆଉଛି ଏଠି ପୁରା।
ଅଲଗା ଜାଗାରେ ଅଲଗା ଅଲଗା ରେଟ୍ରେ ବିକ୍ରୟ ହେଉଛି।
ଏଇଟା କେତେ ଅଛି ପ୍ରାଇସ୍?
80 ରୁପିସ୍ ଆସି ପ୍ରାଇସ୍ ଅଛି।
ଆ ହା ହା, ଏ ଯେଉଁ ତନ୍ଦୁରୀ ଚିକେନର ବାସ୍ନା ମୁଁ କହିବି ବହୁତ ହି ବଢ଼ିଆ ବାସ୍ନାଟା ଆସୁଛି ଏଠିକି। ଫ୍ରାଏଡ୍ କବାବ।
କବାବ ପଏଣ୍ଟର ଫ୍ରାଇଡ୍ କବାବ, ଏଇଟା କେଉଁ ପକୋଡ଼ା କିମ୍ବା ଇଏ ନୁହେଁ ଯେ ଲୋକେ ଆପଣ ବନ୍ଧାକୋବି ଏସବୁ ପୁରେଇକି ଦେଇଦେବେ।
ଆଚ୍ଛା,
ଆପଣ ତାକୁ ଯାହା ବି ଦେଉଛି ଜେନ୍ୟୁନ୍ ଦେଉଛି, ଆପଣ ନିଜେ ଖାଇକି ଆଉ ଟେଷ୍ଟ ନିଜେ ଦେଖିପାରିବେ। ମୁଁ ତ ଚାହୁଁଛି ଆପଣଙ୍କର ଯେଉଁ ଫଲୋୱର ଅଛନ୍ତି, ଯିଏ ସବସ୍କ୍ରାଇବର ଅଛନ୍ତି, ସେମାନେ ବି ଆପଣଙ୍କୁ ଜାଣନ୍ତୁ ଯେ ଆପଣ ସତ ଦେଉଛନ୍ତି।
ହଁ। ଆଉ ଭାଇନା ଏଠି ବନେଇଲେଣି ଆମର ପ୍ରଥମ ପ୍ଲେଟ୍ଟା, ଯେଉଁଠିକି ସବୁଥିରୁ କିଛି କିଛି ମିକ୍ସ କରିକି ଦେଇଛନ୍ତି। ଆଉ ସେଇଟା ଟ୍ରାଏ କରିବି। ଆଶୁତୋଷ ଭାଇ ଟିକେ ପ୍ରଥମେ ଟିକେ ଚାଖିବେ, ଆମେ ପରେ ଖାଇବା। ତ ସିମ୍ପଲ୍।
ଇଏ ଅଛି ସ୍ପ୍ରିଙ୍ଗ ରୋଲ୍। ଟିକେ ଟମାଟୋ ସସ୍ ନେଲେ ହେଲା, ଆଉ କ'ଣ? ହରିଆଲି ୟା ସାଙ୍ଗରେ ଏଇ ଚଟଣିଟା ହେଲା ବେଷ୍ଟ କମ୍ବିନେସନ୍।
ଗୋଟାଏ ଗୋଟାଏ ପାଟିରେ ପୁରା, ଓହୋ,
ମଜା ଆସିଗଲା, ମଜା ଆସିଗଲା ଭାଇ, ମଜା ଆସିଗଲା।
ମଜା ଆସିଗଲା। ଏଇଟା ହେଉଛି ମଜା।
ସେ ଭାଇ କ୍ୟାଟରିଂ ଦେଉଛନ୍ତି, ତାଙ୍କୁ ତମ ବାହାଘର ଡାକିବା ମୁଁ ଭାବୁଛି। ସେ କହିଲେ ବାହାଘର ଆମେ କ୍ୟାଟରିଂ ଦେଉଛୁ, ଶସ୍ତାରେ ବି କରିଦେବେ।
ଏଇଟା ସିଓର ସିଓର ଆଡ଼୍ କରିବା।
ଆଡ଼୍ କରିବା ତ?
ସିଓର ଆଡ଼୍ କରିବା।
ନା ନା, ରୁଟି ଭାତ ଆଉ କେହି ଖାଇବେନି, ସବୁ ଆଙ୍କରି ଖାଇବା ଖାଇକି ପଳେଇବେ।
ଆଉ ଅଧଘଣ୍ଟା ଶେଷ ହେଇଯିବ।
ସ୍ପ୍ରିଙ୍ଗ ରୋଲ୍ ଆଉ କବାବ ତିନିଟା ମୁଁ ଅର୍ଡ଼ର ଦେଇଛି। ଆଉ ସବୁଠୁ ଯେଉଁ ତାଙ୍କର ଯେଉଁ ବେଷ୍ଟ ମୋତେ ଲାଗିଲା, ଆଫଗାନି କବାବଟା ବଢ଼ିଆ ଲାଗୁଥିଲା ଭାଇ। ସେଇଗୁଟା ମେନଲି ମୁଁ ଅର୍ଡ଼ର କରିଛି। ଆଉ ଟିକେ ପରେ ଭାଇନା ବନେଇଦେବେ, ବନେଇ ସାରି ପୁରା ଗରମ ଗରମ। ଆଉ ଏଇଠି ସବୁ ମ୍ୟାରିନେଟିଂ ହେଇକି ଏଇଠି ସବୁ ରହିଛି। ଯେଉଁଟା ନର୍ମାଲ ବୋଟି କବାବ ଆପଣ ଦେଖିପାରୁଥିବେ, ଯେଉଁ ଛୋଟ ଛୋଟ ପିସ୍, ତ ସେଇଟା ଟିକେ ଜୁସି ରହିବ। ସେସବୁ ଛୋଟ ପିସ୍କୁ ଗୋଟେ ରଡ଼୍ରେ ଏଠି ମାନେ ଆଲାଇନ୍ କରିକି ମାନେ ରଖିକି ସବୁ ଜାଗା ଗୋଟେ ଇଏରେ ପୁରା ଭାଟିରେ ସବୁ ପୋଡ଼ା ହେବ। ତାପରେ ଅଲଗା ସବୁ ପିସ୍ ଅଛି, ଚାମ୍ ପିସ୍ ଅଛି, ତାପରେ ନର୍ମାଲର ଯେଉଁ ତନ୍ଦୁରୀ ପିସ୍, ସେ ସବୁ ଅଛି। ତ ସବୁ ଯାକ ଭଲସେ ପୁରା ମ୍ୟାରିନେଟ୍ କରାହେଇକି ତାପରେ ଭାଟିରେ ପୋଡ଼ା ପାଇଁ ରଖାହେବ। ଆଉ ଏଇଟା ଦେଖିବ, ଏଇଟା ପୁରା ବଢ଼ିଆ ପୁରା ରେଡ୍ ଦେଖାଯାଉଛି, ରେଡ୍ ହଟ୍ ବୋଟି କବାବ। ତାପରେ ଏଇଟା ଆଫଗାନି ବୋଟି କବାବ, ବହୁତ ସୁନ୍ଦର ଦେଖାଯାଉଛି ଖାଇଲା ବେଳକୁ। ଆଉ ଧୀରେ ଧୀରେ ଏଇଠି ଭିଡ଼ ହେବା ଆରମ୍ଭ ହେଇଗଲାଣି, ପୁରାପୁରି ଭିଡ଼ ଲାଗିଗଲାଣି ଏଠି। ଇଏ ହେଉଛି ଏ ଇଲାକା ଡନ୍। ଇଏ କହୁଛି ଅବିକା କ'ଣ ଜାଣିଛ? ଇଏ କହୁଛି ଯଦି ତମର ଏଠି ଖାଇବାର ଇଚ୍ଛା ଅଛି, ଆଗ ମୋତେ ଖାଇବାକୁ ଦିଅ, ତାପରେ ତମେ ଖାଇବ।
ନବା।
ଗ୍ୟାଙ୍ଗ ମେମ୍ବର ସେ ତାକୁ ଡାକିକି ଆଣିଲା। ସେ ଆମକୁ ଏକା ଆମକୁ ପାରିଲାନି ତ ସେ ଡାକିକି ଆଣିଲା କି ସାଙ୍ଗ ତୁ ଚାଲ, ଆମେ ମିଶିକି ଆଙ୍କୁ ମାରିବା, ଯାହା ଯେତିକି ପଇସା ମିଳିବ ସବୁ ଲୁଟିକି ନେଇଯିବା। ଏତେ ସମୟର ଅପେକ୍ଷା ପରେ ଫାଇନାଲି ଆମର ପ୍ଲେଟ୍ଟା ପୁରା ଲାଗିଯାଇଛି। ଆଉ ଦେଖିପାରୁଥିବେ, ଭାଇନା ଆମର ପୁରା ପ୍ଲେଟ୍ଟା ଦେଇଛନ୍ତି। ଆଉ ତା ସହିତ ଉପରେ ଆମର ଜାଗା ହେଲାନି ବୋଲି ଉପରେ ଆମର ଚଟଣି ଆଉ ଯେଉଁ ସସ୍ ସେ ସବୁ ଦେଇଦେଲେ। ତ ଆମେ ପୁରା ବାଲାନ୍ସ କରି ଏପଟେ ନେଇ ଆସିଲୁ। ଆଉ ଦେଖିପାରୁଥିବେ, ଏଠି ଅଛି ସ୍ପ୍ରିଙ୍ଗ ରୋଲ୍, ଆଉ ଏଇଟା ଗ୍ରୀନ୍ କବାବ, ଆଉ ଏଇଟା ହେଉଛି ଆଫଗାନି କବାବ ଯେଉଁଟା ଅଛି। ଆଉ ଏଗୁଡ଼ା ହେଉଛି ସବୁ ସସେସ୍, ମାନେ ଯେଉଁଟା ଚଟଣି। ଆଉ ମେନ୍ କଥା ମୁଁ କହିବି, ମାନେ ପ୍ରଥମେ ଆମେ ଖାଇବା ଯେଉଁ ଗ୍ରୀନ୍, ଏ ସରି, ଏଇଟା ଖାଇବା ଆମେ ଆଫଗାନି ଯେଉଁ କବାବଟା, ସେଇଟା ଆମେ ଖାଇବା। ଆଉ ବହୁତ ହି ଜୁସି। ଏଥିରେ ଆମକୁ ଗୋଟେ ଦେଇଛନ୍ତି ଫର୍କ ଭଳିଆ, ମାନେ ଗୋଟେ ତା ଦେହରେ ଫୁଟେଇକି ଆମେ ଖାଇବା। ଆଉ ଏଇଟା ତାଙ୍କର ସସେସ୍ ସହିତ ଖାଇଲେ ଯେଉଁ ବଢ଼ିଆ ମଜା ଲାଗୁଛି ନା, ଆଉ କ'ଣ କହିବି। ମାନେ ତାଙ୍କର ଯେଉଁ ଗ୍ରୀନ୍ ଚଟଣି ଟିକେ ଅଧିକ ରାଗ ଲାଗୁଛି। ଆପଣ ଯଦି ରାଗ ଖାଆନ୍ତିନି, ତାହେଲେ ଆପଣ ଏଇଟା ଟିକେ ସ୍କିପ୍ କରିପାରିବେ, କିନ୍ତୁ ରାଗ ଟିକେ ଲାଗୁଛି। ଆଉ ପିଆଜ ଫିଆଜ ସହିତ ଆପଣ ଖାଇବେ। ଯଦି ଆପଣ ରାଗ ଚଟଣି ନ ଖାଆନ୍ତି, ତାହେଲେ ମିଠା ବି ଖାଇପାରିବେ। କିନ୍ତୁ ସତରେ ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଗ୍ରୀନ୍ କବାବ ଯେଉଁଟା ନା, ସେଇଟା ତ ମୋର ସବୁଠୁ ପର୍ସନାଲ୍ ଫେଭରେଟ୍। ଆକ୍ଚୁଆଲି ଟିକେ ହେଲ୍ଦି, କାହିଁକିନା ସେ ଟିକେ ରାଗ କମ୍ ଲାଗେ। ତ ଗ୍ରୀନ୍ ଚଟଣି ମାନେ କ'ଣ, ସେଇଟା ଗ୍ରୀନ୍ କବାବଟା ଯେହେତୁ, ତ ଆପଣଙ୍କୁ ଖାଇବା ପାଇଁ ବି ହେଲ୍ଦି ରହିବ। ଆଉ ମେନଲି ଗ୍ରୀନ୍ କବାବ ବହୁତ ସଫ୍ଟ ଅଛି ଭାଇ, ସତ କଥା କହୁଛି, ଗ୍ରୀନ୍ କବାବଟା ଏତେ ସଫ୍ଟ ଅଛି, ଆପଣ ଖାଇଲେ ଜାଣିପାରିବେ। ଆଉ ମାନେ ପ୍ଲେଟ୍ର ପୁରା ଓଜନ କହି ପୁରା ହେଭି ଆମାଉଣ୍ଟରେ ଦେଇଛନ୍ତି ଆମକୁ। ଏତିକି ଆମକୁ କଷ୍ଟ କେତେ ପଡ଼ିଲା, ମୁଁ ଆକ୍ଚୁଆଲି ଜାଣିପାରୁନି କେତେ ପଡ଼ିଲା, କିନ୍ତୁ ତଥାପି କଷ୍ଟ ଇଫେକ୍ଟିଭ୍ ଅଛି। ବହୁତ କମ୍ ପଇସା ବି ଆପଣ ସେ ଦେଉଛନ୍ତି ଖାଇବାକୁ। ଆଉ ମେନଲି ଏ ଯେଉଁ ନାହିଁ ଆଫଗାନି କବାବ ନା, ଏତେ ବଢ଼ିଆ ଲାଗୁଛି, ସଫ୍ଟ ବି ଅଛି। ଟିକେ ତାଠୁ ଅଧିକ ଟିକେ ରାଗ ଲାଗିବ, ଯେହେତୁ ଗ୍ରୀନ୍ ଥିଲା ସେଟା ରାଗ ନଥିଲା, କିନ୍ତୁ ଏଇଟା ତାଠୁ ଟିକେ ଅଧିକ ଜୋର ରାଗ ଲାଗିବ। ଆଉ ଏଇଟା ହେଉଛି ତାଙ୍କର ସ୍ପେଶାଲ ରୋଲ୍, ସ୍ପ୍ରିଙ୍ଗ ରୋଲ୍ଟା ଟିକେ ପେଟିସ୍ ଭଳିଆ ଫିଲିଂ ଦେଉଛି। ଆପଣ ଯଦି ପେଟିସ୍ କେବେ ଖାଇଥିବେ, ତ ଆପଣଙ୍କୁ ସେଇଭଳିଆ ଟିକେ ଲାଗିବ। ଆଉ ଏଇଟା କହିବି ଟିକେ କ'ଣ କହିଲେ, ଉପରଟା ଟିକେ କ୍ରିସ୍ପ ଲାଗିବ, ଯେମିତି ଲାଇକ୍ ପେଟିସ୍ ଥାଏ, ତ ସେଇଭଳିଆ ପେଟିସ୍ ଭଳିଆ ତା ଉପର ଖୋଳଟା ଟିକେ ଆପଣଙ୍କୁ ସେମିତି ଲାଗିବ। କିନ୍ତୁ ମୁଁ କହିବି ଭଲ ଟେଷ୍ଟ ଅଛି। ଆକ୍ଚୁଆଲି ଫିଲିଂ ଯେଉଁ ଅଛି ନା ଚିକେନର, ତ ସେଥିରେ କିଛି ବେଶୀ ମସଲା ନାହିଁ, ମାନେ ଟିକେ ଆପଣଙ୍କୁ ମାନେ ବେଶୀ ମସଲାଦାର ଲାଗିବନି। ଫିଲିଂଟା ଭଲ ଅଛି, ମୁଁ କହିବି ମୋ ହିସାବରେ ବହୁତ ଭଲ ଅଛି। କିନ୍ତୁ ଆକ୍ଚୁଆଲି ମୋତେ କବାବ ଗୁଡ଼ା ଟିକେ ବେଶୀ ଟେଷ୍ଟ ଲାଗିଲା ସ୍ପ୍ରିଙ୍ଗ ରୋଲ୍ ଅପେକ୍ଷା। କିନ୍ତୁ ସ୍ପ୍ରିଙ୍ଗ ରୋଲ୍ଟା ବି ଆପଣ ଖାଇପାରିବେ। ଯଦି କହିବା ପେଟିସ୍ ସହିତ ସମାନ ରେଟ୍ରେ ବି ଦେଉଛନ୍ତି, 20 ରୁପିସ୍ ସାୟଦ ଅଛି ନା କେତେ ଅଛି ମୁଁ ଜାଣିନି ଆକ୍ଚୁଆଲି। ଆଉ କହିବି ବହୁତ ସଫ୍ଟ ଅଛି ଆକ୍ଚୁଆଲି, ପୁରା ଫ୍ରେଶ୍ ଜିନିଷଟା। ଆପଣ ଯଦି କେଉଁଠି ବାହାରେ ଖାଇବେ ପେଟିସ୍, ତ ସେସବୁ ଫ୍ରେଶ୍ ନଥାଏ, କିନ୍ତୁ ଏଇଠି କ'ଣ କି ଆଖି ଆଗରେ ଛଣା ହେଉଛି ଆଉ ଆପଣଙ୍କୁ ପୁରା ଦିଆହେଉଛି, ତ ସେଇଟା ଗୋଟେ ବଢ଼ିଆ କଥା। ଆଉ ମୁଁ କହିବି ମାନେ କ'ଣ କହିଲେ, ସବୁ ଖାଇସାରିଲା ପରେ ଗୋଟେ ଫିଲିଂ ଆସୁଛି କି ଗୋଟେ ଭଲ ଜିନିଷଟା ଖାଇଲି, ସବୁ ଜିନିଷ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ଆଫଗାନି କବାବର ସଫ୍ଟ ମୁଁ କେତେ ଦେଖାଉଛି ଆପଣଙ୍କୁ, କେତେ ସଫ୍ଟ ହେଇଥିବ। ଗୋଟେ ଛୋଟ ପିସ୍ଟା ମୁଁ ଦେଖାଉଛି, ମାନେ ପୁରା ଟେଣ୍ଡର ଚିକେନ୍ ପୁରା ଛିଡ଼ି ଯାଉଛି ହାତରେ ରଖିଲା ବେଳକୁ। ଆଉ ଯେଉଁ ସ୍ମେଲ୍ଟା ବାହାରୁଛି ନା, କ'ଣ କହିବି, ଖାଇଲା ବେଳକୁ ଆପଣ ପୁରା ସିଓର ଜାଣିପାରିବେ। ବାସ୍ ଏଇଆ, ମୋତେ ଟିକେ ଲିଟିଲ୍ ବିଟ୍ ରାଗ ଟିକେ ଅଧିକ ଲାଗୁଛି, ଯେହେତୁ ସେ ଯେଉଁ ଚଟଣି ସହିତ ସେ ଦେଇଛନ୍ତି, ସେ ଚଟଣି ସହିତ ଖାଇଲେ ଟିକେ ରାଗ ଲାଗୁଛି। ଆଉ ବାକି ମୁଁ ଟିକେ ରାଗ ଖାଏ ବୋଲି ମୋତେ ଟିକେ ଜଣାପଡ଼ୁନି, ଆପଣଙ୍କୁ ଟିକେ ବାସ୍ ଟିକେ ଜଣାପଡ଼ିବ। ଭାଇ ମୁଁ କହିବି ଟେଷ୍ଟ ପୁରା ନମ୍ବର ୱାନ୍। ଏତେ କମ୍ ପଇସାରେ ଖାଇବାକୁ ଭଲ ଜିନିଷ, ହୋଟେଲରେ ଖାଇଲେ ଏତିକି ଜିନିଷକୁ 500 700 ନେଇଯିବ। ତ ଏତେ ପଇସା ଦେଇ କାହିଁ ଖାଇବ, ଏଠି ଆରାମସେ କାହିଁ ନ ଖାଇବ? ଆଉ ଏଠି ପିଆଜ ଫିଆଜ ସହିତ ଆମେ ପୁରା ବଢ଼ିଆ ସେ ଟିକେ ବନେଇଦେବା। ଆଫଗାନି କବାବ ସହିତ ଟିକେ ଆମେ ଟିକେ ଟ୍ରାଏ କରିବା କେମିତି ଲାଗୁଛି। ସବୁ ମିଶେଇକି ଏକାଥରେ ତାକୁ ପାଟିରେ ଆମେ ପୂରେଇଦେବା ପୁରା। ଓହୋ ହୋ, ଏଇ ତ ଖୁସି ଆଉ ଏଇ ତ ମଜା। ଓଫ୍, ଏଇ ଯେଉଁ ଜିନିଷ ଖାଇବାକୁ ନା, ଲାଇନ୍ ଲାଇନ୍ ଲଗାନ୍ତି ଲୋକମାନେ ଏଇଠି ସବୁବେଳେ, କିନ୍ତୁ ଆଜି ଟିକେ ଅଫ୍ ଡେ ଅଛି ବୋଲି ଲୋକମାନଙ୍କ ଲାଇନ୍ ଲଗାଉନାହାନ୍ତି। ବାସ୍, ଭିଡ଼ିଓକୁ ଲାଇକ୍ କରିଦିଅ। ବାସ୍, ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା, ରହିବା, ଚାଲ।